ଏବେ ସବୁ ଅପେକ୍ଷାର ଅନ୍ତ ଘଟାଇ ଏବେ ରାମ ଆଜି ସବୁ ସତ କଥା କହିଦେବ ସାରା ପରିବାର ଲୋକମାନଙ୍କ ସାମ୍ନାରେ। ଚିକି ହିଁ ତାଙ୍କର ପ୍ରକୃତ ଶ୍ରିୟା। ଆଉ ଏକଥା ଜାଣିସାରିବା ପରେ ଜେଜେମା ବହୁତ ବଡ଼ ଖୁସି ହୋଇଯିବେ, ଚିକିକୁ ନାତୁଣୀ ବୋହୂ କରିବେ। କିନ୍ତୁ ଶ୍ରିୟା କ'ଣ କରିବ? ଶ୍ରିୟା ଏବେ ପୁରା ଡରି ଯାଇଥିବ। ଶ୍ରିୟାର ଏବେ ଅବସ୍ଥା କ'ଣ ହେବ? ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ସାରା ପରିବାର ଲୋକମାନେ ଆଜି ଚିକିକୁ ଆଜି ସବୁ ଦୋଷ ଦେଉଥିବେ। ରାମଙ୍କର ଏଭଳି ଅବସ୍ଥା କାରଣ ପାଇଁ ଚିକିଙ୍କୁ ଆଜି ସବୁ ଦୋଷ ଦେଇ ତାଙ୍କୁ କଳଙ୍କିନୀ ସଜେଇ ଦେଉଥିବେ। କହିବେ, ତୋରି ପାଇଁ ଆମ ନାତି ଟୋକାର ଏମିତି ଅବସ୍ଥା ହୋଇଛି, ଆମେ ତୁମକୁ କେବେ ବି ଛାଡ଼ିବୁ ନାହିଁ। ଏହା କହି ତାକୁ ଗଳା ଧକ୍କା ଦେଇ ସେଠାରୁ ବାହାର କରୁଥିବେ। କିନ୍ତୁ ଚିକି କହୁଥିବ, ନାଇଁ ଜେଜେମା, ମୁଁ ହିଁ ତୁମ ପ୍ରକୃତ ଶ୍ରିୟା, ମୁଁ କେବେ ବି ଏମିତି ଅନିଷ୍ଟ ଚେଷ୍ଟା କରିବି ନାହିଁ। ତାପରେ ଜେଜେମା କହିବେ, ତୁ ହେଲୁ ଗୋଟେ କଳଙ୍କିନୀ, ତୁ ମୋ ନାତିକୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛୁ। ତାପରେ ଚିକି କହିବ, ନାଇଁ ଜେଜେମା, ମୁଁ ହିଁ ତୁମ ପ୍ରକୃତ ଶ୍ରିୟା, ମୁଁ ହିଁ ତୁମର ପ୍ରକୃତ ଶ୍ରିୟା। ତାପରେ ଯେତେବେଳେ ତା କଥାକୁ କେହି ବି ବିଶ୍ୱାସ କରୁନଥିବେ, ତାପରେ ସେତିକି ବେଳେ ହସ୍ପିଟାଲର ଡକ୍ଟର ଆସିକି କହିବେ, ରାମ ଅଗସ୍ତିଙ୍କର ହୋସ୍ ଆସିସାରିଛି। ତାପରେ ଚିକି କହିବେ, ଇଂଲିଶ ମିଡ଼ିୟମ ହିଁ ସବୁ ସତ କଥା କହିଦେବେ କିଏ ହିଁ ପ୍ରକୃତ ଶ୍ରିୟା ବୋଲି। ତାପରେ ରୁହି ଏପଟରେ ମନେ ମନେ ଡରି ଯାଉଥିବ, କାହିଁକିନା ରୁହି ଏସବୁ ଷଡ଼ଯନ୍ତ୍ରର ଫଇସଲା କରିଛି। ତେବେ ଦର୍ଶକ ବନ୍ଧୁ, ରାମ କ'ଣ ଏବେ କ'ଣ ମେମୋରି ପାୱାର ପୁରା ଫୁଲ୍ ମେମୋରି। ତେବେ ଦର୍ଶକ ବନ୍ଧୁ, ରାମ ଏବେ କ'ଣ ସବୁ ସତ କଥା କହିଦେବେ କି ଚିକି ହିଁ ପ୍ରକୃତ ଶ୍ରିୟା, ନା ଏବେ କ'ଣ ଘଟିବ, ନୂଆ କିଛି ଟୁଇଷ୍ଟ ଆସିବ? ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।